ଲୋକ ମିଶୁଛନ୍ତି, କେତେ ସଂଖ୍ୟା?
ଆପଣ ଦେଖନ୍ତୁ, ଗୋପାଳ ମଣ୍ଡଳୀର ବ୍ରହ୍ମପୁରର 5ଟା ୱାର୍ଡ଼ ଅଛି, କୁକୁଡ଼ାଖଣ୍ଡର 5ଟା ପଞ୍ଚାୟତ ଅଛି, ଆଉ ଏଥିରେ ରଙ୍ଗଲୁଣ୍ଡାର ସବୁ ପଞ୍ଚାୟତ ଅଛି। ସବୁ ପଞ୍ଚାୟତରୁ ଆସିଛନ୍ତି ମହିଳାମାନେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ତାଙ୍କର ପ୍ରଶାସନର ବିଶ୍ୱାସ କରିକି ସମସ୍ତେ ପଳେଇ ଆସିଛନ୍ତି। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମହିଳାମାନେ ଯେଉଁ ଆସିଛନ୍ତି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିବେ, ଦଳରେ ମହିଳାମାନଙ୍କୁ ମାନନୀୟ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି, ତାର ସମ୍ମାନ ବଢ଼େଇଛନ୍ତି। ତ ଇଏ ଯେଉଁ ମହିଳାମାନେ ଆସୁଛନ୍ତି, ସେ ଯେଉଁ ପ୍ରକାର ସେବା ମାନମୂର୍ତ୍ତି ତାଙ୍କର ଥିଲା, ଏଇଠି ମଧ୍ୟ ସେ ବହୁ ଲୋକଙ୍କୁ ସେବା କରିବାର ତାଙ୍କର ସୁଯୋଗ ଆହୁରି ଅଧିକ ଦିଆଯିବ। ତେଣୁ ସେଇଥିପାଇଁ ସେମାନେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ବିଜେଡ଼ିରେ ଯୋଗଦାନ କରୁଛନ୍ତି, ବିଜେପି ଛାଡ଼ିକି।
ଗତ ନିର୍ବାଚନ ଦେଖିଥିବା ଗୋପାଳପୁର ନିର୍ବାଚନ ମଣ୍ଡଳୀର କେତେଟା ପଞ୍ଚାୟତ ଟକ୍କର ଟୁ ଟକ୍କର ଫାଇଟ୍ ହେଇଥିଲା। ଯେପରି ଆମେ ଜାଣିଥିବା, ଲୋଚାପଡ଼ା ବିଜେଡ଼ି ହାତରୁ ବି ଯାଇଥିଲା, କେତେ ଟକ୍କର ଫାଇଟ୍ ହେଇଥିଲା ସେ ପଞ୍ଚାୟତ।
ଦେଖନ୍ତୁ।
ଆଜି ମିଶୁଛନ୍ତି ବିଜେଡ଼ିରେ?
ହଁ, ମିଶୁଛନ୍ତି। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଯେଉଁ ଟକ୍କର ହେଇଥିଲା, ସେଥିରେ ଆମର 98% ଆମେ ଭୋଟ ଆମେ ପାଇଛୁ। ସମିତି ସଭ୍ୟ, ସରପଞ୍ଚ ଆଉ ଜିଲ୍ଲା ପରିଷଦ ଆମେ 69ରୁ 67 ପାଇଛୁ। ତା ପୂର୍ବରୁ 65 ପାଇଥିଲା। ତେଣୁ ବିପୁଳ ବିଜୟ ଘଟିଛି। କିନ୍ତୁ ଆମେ ଚାହୁଁଛୁ ଆଉ ଯେଉଁ ରହିଲେ କିଛି କିଛି, ତାକୁ ମଧ୍ୟ ଆମେ 100% କରିବୁ। କାହିଁକି ନା ଆମେ ପ୍ରତ୍ୟେକ ତଳ ସ୍ତରରେ ମଧ୍ୟ ଆମର ବିକାଶର ଧାରା ମାନନୀୟ ମୁଖ୍ୟମନ୍ତ୍ରୀ ଚାହୁଁଛି, ସେଟା ପହଞ୍ଚିବା ଦରକାର, ଲୋକଙ୍କର ବିକାଶ ଘଟିବ, ଏଇଟା ହେଲା କଥା।
ଏମଏଲଏ ନାହାନ୍ତି, ସେଠାର ମଙ୍ଗ କିଏ?
ଏମଏଲଏ ନାହାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି। ଯେତେବେଳେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପ୍ରାୟ 3 ବର୍ଷ ଧରିକି ସେ ନିର୍ବାଚନ ଆସିଲେନି, ଲୋକଙ୍କଠୁ ଅଲଗା ଦୂରେଇକି ରହିଲେ, ମୌଜ ମଜଲିସ କଲେ, ସେ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଲେ। ନିଜେ ଦାୟିତ୍ୱ ନେଇକି ବର୍ତ୍ତମାନ ଡକ୍ଟର ଗୋପବନ୍ଧୁ ଦାସଙ୍କୁ ସେ କୋଅର୍ଡ଼ିନେଟର କରିଛନ୍ତି। ଆମେ ମଧ୍ୟ ପ୍ରତି ନିର୍ବାଚନ ମଣ୍ଡଳୀ ଯାଇକି, ପ୍ରତି ପଞ୍ଚାୟତ, ବ୍ଲକ ଯାଇକି ମଧ୍ୟ କେମିତି ଲୋକଙ୍କର କ'ଣ ସମସ୍ୟା, କେଉଁଠି ଉନ୍ନତିମୂଳକ କାମ ହେବ, ତାକୁ ମଧ୍ୟ ଆମେ ଦେଖିଲୁ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ କେମିତି ବିକାଶ ଘଟିବ, ତାକୁ ସେ ଗୁରୁ ଦାୟିତ୍ୱ ନେଲେ। ବିକାଶର ଧାରା ସେ ଛୁଟିଛି। ତେଣୁ ଯେଉଁ ବିକାଶ ଧାରା ଛୁଟିଛି ଗୋପାଳ ନିର୍ବାଚନ ମଣ୍ଡଳୀ, ଏଇଟା ଗୋଟେ ସୁଯୋଗ। କୌଣସି ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇକି କରିବା, ଏଇଟା ଗୋଟେ ଭାଗ୍ୟର ବିଷୟ। ତେଣୁ ଆଜି ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ପ୍ରାୟ 200 ଖଣ୍ଡ ମହିଳା ବିଜେପି ଛାଡ଼ିକି ଯୋଗଦାନ କରିଛନ୍ତି ବିଜେଡ଼ିରେ।